ବ୍ରହ୍ମପୁରରେ କାଉଡ଼ିଆ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଟାଟା ଏସି ଗାଡ଼ି। ଏହି ଦୁର୍ଘଟଣାରେ 15 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ଶ୍ରାବଣର ସୋମବାର ପାଇଁ ଜଗଦଲପୁରରୁ ଋଷିକୁଲ୍ୟା ନଦୀକୁ ଯାଉଥିବା ବେଳେ ଏ ଦୁର୍ଘଟଣା ହୋଇଛି। ଯାହା ସୂଚନା ବର୍ତ୍ତମାନ ରହୁଛି, ଗାଡ଼ି ଓଲଟି ପଡ଼ିଛି, 15 କାଉଡ଼ିଆ ଆହତ। ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସ ଚାଲିଛି ଆଉ ଏହି ସମୟରେ କାଉଡ଼ିଆମାନେ ପାଣିର ଭାର ନେଇକି ବୋଲବମ୍ ଯାଉଛନ୍ତି ଏବଂ ଏହି ସମୟରେ ଗଞ୍ଜାମର ଚମାଖଣ୍ଡି ଥାନା କାଳିଆବାଲି ଛକ ନିକଟରେ ଦୁର୍ଘଟଣା ଘଟିଛି। ଋଷିକୁଲ୍ୟାକୁ ପାଣି ଉଠାଇବାକୁ ଗଲା ସମୟରେ ଦୁର୍ଘଟଣା ଘଟିଛି ଏବଂ ଏଇ ଯେଉଁ ଘଟଣାଟି ଘଟିଛି ବାସ୍ତବିକ ଦୁର୍ଭାଗ୍ୟଜନକ ଆମେ କହିପାରିବା, କାରଣ ଆହତ କାଉଡ଼ିଆଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତଦନ୍ତ ଚାଲିଛି ଯେ ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ। ଚମାଖଣ୍ଡି ଥାନା ଅଧୀନ କାଳିଆବାଲି ଜାତୀୟ ରାଜପଥ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରୁ 15 ଜଣ ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ, ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଚିକିତ୍ସା ପାଇଁ ନିକଟସ୍ଥ ଛତ୍ରପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଋଷିକୁଲ୍ୟା ନଦୀରୁ ପାଣି ଉଠାଇ ଗଞ୍ଜାମ ବ୍ଲକ ଅଳେଶ୍ୱର ମନ୍ଦିରକୁ ପାଣି ଢାଳିବା ପାଇଁ ଯାଇଥାନ୍ତେ। ଏ ବାବଦରେ ଛତ୍ରପୁର ସରୋଜ ସାମଲ ଯୋଡ଼ି ହୋଇଛନ୍ତି। ସରୋଜ, ପ୍ରକୃତରେ କ'ଣ ଘଟଣା, ଏ ଦୁର୍ଘଟଣାର କାରଣ କ'ଣ? ଡ୍ରାଇଭର ତ ନିଜେ ଗୁରୁତର ରହିଛନ୍ତି, ପ୍ରତିକ୍ରିୟା ମିଳିପାରିଲାଣି କି?
ନା ସାର୍, ଦେଖନ୍ତୁ ମନିକା, କହିପାରିବା ଯୋଉ ରହିଛି ବରମ ନିକଟ ଯୋଉ ରହିଛି ଜଗଦଳପୁର, ସେଠାରେ ଏକ ନୀଳକଣ୍ଠେଶ୍ୱର ଭୋଳବ ମହାସଂଘ ରହିଥିଲା। ସେମାନେ ପ୍ରତି ରବିବାର ଦିନ ବାହାରିଥାନ୍ତି ଏବଂ ସୋମବାର ଦିନ ପ୍ରତ୍ୟେକ ସ୍ଥାନକୁ ସେମାନେ ଶିବ ମନ୍ଦିର ଯାଇକି ପାଣି ଢାଳନ୍ତି। ଯେହେତୁ କାଲି ସୋମବାର ରହିଛି, ସେମାନେ ଜଗଦଳପୁର ଗୋଟେ ଟାଟା ଏସି ଯୋଗେ ଆସିଥିଲେ। ଗଞ୍ଜାମ ଯୋଉ ଋଷିକୁଲ୍ୟା ରହିଛି ସେଠାରୁ ପାଣି ଉଠାଇକି ଅଳେଶ୍ୱର ମନ୍ଦିର ଯାଇଥାନ୍ତେ। ତେଣୁ ଚମାଖଣ୍ଡି ଥାନା ରହିଛି କାଳିଆବାଲି ଛକ ନିକଟରେ ଯୋଉ ଡ୍ରାଇଭର ଯଦି କହିପାରେ, ଅନ୍ୟମାନେ କହୁନାହାନ୍ତି ଯଦି କ୍ୟାମେରା ଆଗରେ, କିନ୍ତୁ ସେମାନେ କହୁଥିଲେ ଭାରସାମ୍ୟ ହେବା ଯୋଗୁଁ ଏଭଳି ଘଟଣା ଘଟିଥିଲା। ଦେଖ, ଯୋଉ ଟାଟା ଏସି ଆସିଥିଲା ସେଥିରେ ସେମାନେ 15ରୁ 15 ଜଣ ପାଖାପାଖି ବସିଥିଲେ ଏବଂ ସେ ଆଗରେ ଗୋଟେ ଗାଡି ଆସିବା ଯୋଗୁଁ ସେମାନେ ନିୟନ୍ତ୍ରଣ ହରାଇକି ଏଭଳି ଦୁର୍ଘଟଣା ଘଟିଛି ବୋଲି ସେମାନେ କହିଥିଲେ ଏବଂ ପାଖାପାଖି 15 ଜଣ ବସିଥିଲେ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ 4 ଜଣ ଅବସ୍ଥା ଗୁରୁତ୍ୱ ଥିବାରୁ ସେମାନେ ବ୍ରହ୍ମପୁର ରେଫର କରାଯାଇଛି। ଯଦି ମନିକା କହିପାରିବା, ସିଏ ଗୋଟେ ଡାଲା ଏସିଟା, ସେମାନେ ସେଟା ଯାତ୍ରୀବାହୀ, ସେଟା ପରିବହନ ପାଇଁ ଉଦ୍ଦିଷ୍ଟ ମାନେ ନାହିଁ, ସେମାନେ ମାନେ ସେଟା ମାଲବାହୀ ଗାଡି ଏବଂ ସେମାନେ ଡାଲା ଉପରେ ବସିକି ଯାଇଥିଲେ। ଯୋଉ ଭାରସାମ୍ୟ ହେଲା, ସେମାନେ ଛିଟିକି ପଡିଥିଲେ ଏବଂ ସେମାନେ ଯେହେତୁ ଏଇଟା ଗୋଟେ ମାନେ ଯୋଉ ରହିଛି ଭୋଲବମ ଭକ୍ତମାନେ ଯାଉଥିଲେ ଏବଂ କାଉଡିଆ ମାନେ ଯାଉଥିଲେ, କିନ୍ତୁ ସେ ଯୋଉ ଗାଡିରେ ଯାଉଥିଲେ ସେ ଗାଡି ଯାତ୍ରୀ ପାଇଁ ଉଦ୍ଦିଷ୍ଟ ନୁହେଁ। ଯେହେତୁ ସେ ଗୋଟିଏ ମାଲ ପରିବହନ ଗାଡି, ଯେତେବେଳେ ଭାରସାମ୍ୟ ଓଲଟିଲା ସେମାନେ ଛିଟିକି ପଡିଥିଲେ ଏବଂ ସମସ୍ତଙ୍କୁ ଆହତ ହୋଇଥିଲେ ଏବଂ ଆହତ ସାଙ୍ଗେ ସାଙ୍ଗେ ଚମାଖଣ୍ଡି ପୋଲିସ ହଉ ସ୍ଥାନୀୟ ଲୋକ ସେମାନେ ଉଦ୍ଧାର କରି ଛତ୍ରପୁର ମେଡିକାଲ ଆଣିଥିଲେ। ମେଡିକାଲ ଆଣିଲା ପରେ କିଛି ଲୋକ ଗୁରୁତର ଭାବେ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।
ବିଲକୁଲ, ଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେଉଁମାନେ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା କେମିତି ଯଥାଶୀଘ୍ର କରାଯିବ ତା ଉପରେ ପ୍ରାଥମିକତା ଦିଆଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ।